100 ଟଙ୍କାରେ ସେ ସତରେ ଖାସି ମାଂସ ଦେଉଛନ୍ତି, ଟେଷ୍ଟ କେମିତି ରହିଛି, ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ଭିଡ଼ିଓରେ ବନିକି ରହିବେ। ମୁଁ ଆସି ଏ ଯେଉଁ ରୋଡ଼ଟି ଦେଖୁଛନ୍ତି, ଏ ରୋଡ଼ଟି ସମ୍ ହସ୍ପିଟାଲ ଆଡ଼ୁ ପଡ଼ିଛି। ସମ୍ ହସ୍ପିଟାଲଠୁ 2-3 କିଲୋମିଟର ଭିତରେ ଆଗକୁ ଆସିଲା ପରେ ଆପଣଙ୍କୁ ଏମିତି ପଡ଼ିବ IGKC multi speciality hospital. ଏ ହସ୍ପିଟାଲର ପୁରା ସାମ୍ନାରେ ଆପଣଙ୍କୁ ଏମିତି କିଛି ନଜାରା ପଡ଼ିବ। ଯେମିତି ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ ରହିଛି ଆଉ ଜଙ୍ଗଲ ଭିତରେ ଗୋଟେ ଛୋଟିଆ ହୋଟେଲଟିଏ ନୂଆ କରି ଫୁଟପାଥ ଉପରେ ହେଉଛି, ଯେଉଁ ତାଙ୍କର ଫ୍ରି ହୋମ୍ ଡେଲିଭରି ବି ରହୁଛି। ବହୁତ ସାରା ଆଇଟମ୍ କରନ୍ତି ସେ, ପୁଣି ବହୁତ ରିଜନେବୁଲ୍ ପ୍ରାଇସ୍ରେ। ଆପଣଙ୍କୁ ମଟନ୍ ଥାଳିର ପ୍ରାଇସ୍ଟା 100 ଟଙ୍କା ପଡ଼ିବ, ଚିକେନ୍ ଥାଳିର ପ୍ରାଇସ୍ଟା ଆପଣଙ୍କୁ 70 ଟଙ୍କା ପଡ଼ିବ, ଫିସ୍ ଥାଳିର ପ୍ରାଇସ୍ଟା ଆପଣଙ୍କୁ 60 ଟଙ୍କା ପଡ଼ିବ। ଏଗ୍ ଥାଳି 50, ଭେଜ୍ ଥାଳି 50, ଚିକେନ୍ ବିରିୟାନୀ ଆଜ୍ଞା 90 ଟଙ୍କା। ତ ବହୁତ କମ୍ ପଇସାରେ ଭାଇ ଲୋକଙ୍କୁ ଖାଇବାକୁ ପ୍ରୋଭାଇଡ଼ କରନ୍ତି। ଆଉ ଏଇ ଯେଉଁ ନଜାରା ଦେଖୁଛନ୍ତି, ତ ଏଇ ଜାଗାରେ ଆପଣ ଆସିବେ ଖାଇବାକୁ, ଆପଣଙ୍କୁ ଗୋଟେ ପିକନିକ୍ ଟାଇପ୍ର ଗୋଟେ ମେହସୁସ ହେବ। ଆଉ ଏଇ ଯେଉଁ ଘଞ୍ଚ ଜଙ୍ଗଲ ସବୁ ଦେଖୁଛନ୍ତି ଆଉ ଏ ରୋଡ଼ ସାଇଡ଼୍ର ନଜାରା, ହସ୍ପିଟାଲ ପାଖରେ ଆପଣଙ୍କୁ ଏଇ ଜଙ୍ଗଲ ଭିତରେ ଆଜ୍ଞା ଗୋଟେ 100 ଟଙ୍କାରେ ପୁଣି ବହୁତ କମ୍ ପଇସାରେ ମଟନ୍ ମିଳିବ। ତ 100 ଟଙ୍କିଆ ମଟନ୍ ଥାଳିର ଓନର୍ ଯିଏ, ସେ ଆସି ସବୁ ଓଳାଓଳି ଆରମ୍ଭ କଲେଣି, ସଫାସୁଫି ଚାଲିଛି। ଆମେ ଅପେକ୍ଷା ରହିଛି, ତାଙ୍କ ଗାଡ଼ି ଆସି ପହଞ୍ଚିଲେ ଆମେ ମଟନ୍ଟା ଟ୍ରାଏ କରିକି ଯିବୁ। ଦେଖିବା ଆଜି 100 ଟଙ୍କିଆ ମଟନ୍ କ'ଣ କେମିତି ଟେଷ୍ଟ ରହୁଛି। ଆଉ ଭାଇ ତାଙ୍କର ଓଲା ଗାଡ଼ି ରଖିଛନ୍ତି, ଓଲା ଗାଡ଼ି ଧରି ଆସି ପହଞ୍ଚିଲେ। ଆଉ ତାଙ୍କ ଗାଡ଼ିରେ ଟିକେ ବିଲେଇ ଦେଖନ୍ତୁ। ଝୁମୁରି, ମଟନ୍ ଖାଇବୁ? ଝୁମୁରି, ମଟନ୍ ଖାଇବୁ? ତୁ ମଟନ୍ ଖାଇବୁ? ଟିକେ ଆମ ସବସ୍କ୍ରାଇବର ମାନଙ୍କୁ କହିଦେଲୁ ସବସ୍କ୍ରାଇବ୍ କରିଦେବେ। ଟିକେ କହିଦେ, ଟିକେ ସବସ୍କ୍ରାଇବ୍ କରିଦେବେ କହିଦେ। ଝୁମୁରି, ଏଇ ସବସ୍କ୍ରାଇବ୍ କରିଦେ କହିଦେ। କହିଛି। ଆଉ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଚିରାଗ ବଳିୟାର ସିଂ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ 100 ଟଙ୍କିଆ ମଟନ୍ ମିଲ୍, ଆର ରହସ୍ୟ କ'ଣ, କେମିତି କ'ଣ?
ରହସ୍ୟ କିଛି ନାହିଁ, ପୁରା ପ୍ଲେନ୍ ଆଣ୍ଡ ସିମ୍ପଲ୍। ଯେମିତି ଅନ୍ୟମାନେ ମଟନ୍ ଦେଉଛନ୍ତି, ସେମିତି ଆମେ ମଟନ୍ ଦେଉଛୁ। ଖାସି, ଖାଲି ମଟନ୍ ନୁହେଁ, ଖାସି ବି। ବଟ୍ ଏଇଆ ଯେ ଲୋକ ବହୁତ ସାରା ଡାଉଟ୍ କରୁଛନ୍ତି କି ଆମେ 100 ଟଙ୍କାରେ ମଟନ୍ କେମିତି କ'ଣ ଦେଉଛୁ, ସେଇଟା ଓରିଜିନାଲ୍ ମଟନ୍ କି ନାହିଁ, ଡୁପ୍ଲିକେଟ୍ ମଟନ୍ ବହୁତ ଜଣ କହୁଛନ୍ତି। ବଟ୍ ମୁଁ ସେଇଟା ଓପନ୍ ସମସ୍ତଙ୍କୁ କହିଛି କି ମୁଁ ଯାହା ବି ବିକୁଛି ଏଠି, ତା ଦେହରେ କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ନାହିଁ। ଯେଉଁମାନଙ୍କୁ ଡାଉଟ୍ ହେଉଛି, ତ ସେମାନେ ମୋ କିଚେନ୍ର ଆଡ୍ରେସ୍ ବି ନେଇପାରିବେ, କିଚେନ୍ରେ ଆସି ଦେଖିପାରିବେ। ଯେଉଁଠି ମଟନ୍ କଟଉଛି ସେଠିକି ବି ଆସିପାରିବେ। ଯେଉଁ ଛେଳିଟା ସେମାନେ କହିବେ ସେଇଟା ହିଁ କଟେଇବି। ତ ସେଥିରେ ସବୁ ଜିନିଷ ଆମେ ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରିବାକୁ ଚାହୁଁଛୁ ଆଉ କରିବାକୁ ଆମେ ରେଡ଼ି ଅଛୁ। ତ it's an open challenge. ଶସ୍ତାରେ ଦେଉଛୁ ଏଇଥିପାଇଁ କି ଗୋଟେ ଲୋ କଷ୍ଟ ମଡ଼େଲ୍ ଆମେ କାଢ଼ିଛୁ କି ଆଜିକାଲି ମଟନ୍ର ରେଟ୍ ସବୁଆଡ଼େ 250, 300 ସବୁ ଏମିତି ଗଲାଣି। ସୋ that ଯେଉଁମାନଙ୍କ ପାଖରେ ମାନେ ବଜେଟ୍ ଟିକେ କମ୍, ସେମାନେ 100 ଟଙ୍କାର ମଟନ୍ ଖାଇପାରିବେ। ହଁ, ମାର୍ଜିନ୍ ଆମେ ଟିକେ କମ୍ ରଖୁଛୁ, ବଟ୍ ତା ମାନେ ନୁହେଁ କି 100 ଟଙ୍କାରେ ଦେଇ ହେବନି। ବିଲକୁଲ 100 ଟଙ୍କାରେ ଦେଇ ହେବ। ଆଉ ଆମେ ବିଲକୁଲ ଲସ୍ରେ ଦେଉନୁ। ମୁଁ କହୁନି କି ବହୁତ ପ୍ରଫିଟ୍ ହେଉଛି, ବଟ୍ ଲସ୍ ତ ନୁହେଁ।
ଏ 100 ଟଙ୍କିଆ ମଟନ୍ ଥାଳି ଖାଇବାକୁ ଏଠିକାର ଆଡ୍ରେସଟି କ'ଣ ରହିଛି ଆଉ ଦୋକାନର ନାଁ କ'ଣ ଦେଇଛନ୍ତି?
ଦୋକାନର ନାଁ ହେଲା ସିକାଜ କିଚେନ୍। ବ୍ୟାନର ତ ପୁରା ଫୁଲ୍ ଫ୍ଲେଜେଡ଼ ଏପର୍ଯ୍ୟନ୍ତ ଲଗା ହେଇନି, ବଟ୍ ଲଗା ହେଇଯିବ। ଯଦି ଆପଣ ଆଡ୍ରେସ୍ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଘାଟିକିଆରେ IGKC hospital ଅଛି, ନୂଆ ହସ୍ପିଟାଲ ଖୋଲିଛି। ସେ IGKC ହସ୍ପିଟାଲର ଗେଟ୍ର ବ୍ୟାଙ୍କ ଅପୋଜିଟ୍ରେ ଆମ ଷ୍ଟଲ୍ଟା।
ଭିଉଅର୍ସ ମାନଙ୍କୁ କ'ଣ ମାନେ ମେସେଜ ଦେବାକୁ ଚାହିଁବେ ଆମ ମାଧ୍ୟମରେ?
ଗୋଟିଏ ମେସେଜ ଦେବାକୁ ଚାହୁଁଛି କି ଆପଣମାନଙ୍କ ଭଳି ୟୁଟ୍ୟୁବରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମର ଏଇ ଜିନିଷଟାକୁ ଅନ୍ୟ ଗଣମାଧ୍ୟମରେ ପହଞ୍ଚାଉଛନ୍ତି। ଆଣ୍ଡ ଲୋକମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଶୁଣୁଛନ୍ତି ଅଫକୋର୍ସ, ବଟ୍ ଯଦି ବିଲିଭ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ନିଜେ ଆସିକି ଏଠି ଟ୍ରାଏ କରନ୍ତୁ ଆଉ ବିଲିଭ୍ କରିବା, ତାପରେ ଆପଣ ଯାହା ବି ନିଜର ମତ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ବଟ୍ ଆପଣ ଯଦି ଏଇ ଜିନିଷ ବିଷୟରେ ଶୁଣିଲେ, ଏଇ ଆମ ଦୋକାନ ବିଷୟରେ ଜାଣିଲେ, ତ ଆପଣ ୟୁଆର୍ ମୋଷ୍ଟ welcome. ଆସନ୍ତୁ, ଥରେ ଟ୍ରାଏ କରିକି ଆପଣ ଯାଆନ୍ତୁ।
ମଟନର ପ୍ରାଇସ୍ ଆଗକୁ ସେମ୍ ରହିବ ନା ଆଗକୁ କିଛି ବଢ଼ିବାର ପ୍ଲାନ୍?
ଆଗକୁ ଦେଖ, ଆଗ କଥା ତ କେହି ବି ଜାଣିନାହାନ୍ତି, ବଟ୍ ଯେତେ ଦୂର ମୁଁ ଦେଖିପାରୁଛି, ସେତେ ଦୂର, ଯେତେ ପର୍ଯ୍ୟନ୍ତ ସମ୍ଭବ ସେତେ ପର୍ଯ୍ୟନ୍ତ ମୁଁ ସେମ୍ ରେଟ୍ ରଖିବାକୁ ଚେଷ୍ଟା କରିବି। ବଟ୍ ଆଗ କଥା ତ କେହି ବି ଜାଣିନାହାନ୍ତି, ତ ସେ କଥା ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ବଟ୍ ଯେତେ ଦୂର ସମ୍ଭବ ସେମ୍ ହିଁ ରହିବ। ସବୁଦିନ ଖୋଲା। ମଟନ୍ ଖାଲି କରୁଛୁ ୱେଡ଼ନେସଡେ, ଫ୍ରାଇଡ଼େ, ସଣ୍ଡେ ଏବେ ପାଇଁ। ଆଗକୁ ଅଲଗା ଦିନରେ ବି ଷ୍ଟାର୍ଟ କରିବାର ପ୍ଲାନ୍ ଅଛି, ବଟ୍ ଫିଲହାଲ ଏବେ ମଟନ୍ ହେଉଛି ୱେଡ଼ନେସଡେ, ଫ୍ରାଇଡ଼େ, ସଣ୍ଡେ। ବାକି ସବୁଦିନ ବି ଖୋଲା। ସବୁଦିନ ଚିକେନ୍ ହେଉଛି, ମାଛ ହେଉଛି, ଛତୁ, ପନିର, ଅଲଗା ସବୁ ଆଇଟମ୍ ଅଛି। ସେଗୁଡ଼ାକ ବି ଆସିକି ଆପଣ ଟ୍ରାଏ କରିପାରିବେ। ସେଗୁଡ଼ାକ ବି ଆମେ ବହୁତ ଭଲସେ ଆଉ ବହୁତ ଯତ୍ନରେ ଆମେ ତିଆରି କରୁଛୁ। ତା ଦେହରେ ବି କିଛି କମ୍ପ୍ରମାଇଜ୍ ନାହିଁ। ତ ସେଗୁଡ଼ାକ ବି ସେ ଖାଇପାରିବେ।
ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି ସବୁ ଦେଖିବା। ଇଏ ଆସିଯିବ ଗରମ ଗରମ ପୁରା ଉଷୁନା ଭାତ, ତା ସାଙ୍ଗରେ ଆପଣ ପାଇବେ ଏଇଟା ହେଉଛି ଡାଲି, ଏଇଟା ଗୋଟେ ସାଧା ତରକାରୀ ପାଇବେ। ଇଏ ଆସିଗଲା ଆଜ୍ଞା ପୁରା ଡିଲିସିୟସ୍ ଡିଲିସିୟସ୍ ବାଲା ପୁରା ଚିକେନ୍। ଆଉ ଏଟାରେ ଗୋଟେ ମାଛ ଆଇଟମ୍ ପାଇବେ, ଆଳୁ ଭର୍ତ୍ତା। ଆଉ ଏଇଟା ଆସିଲା ଆଜ୍ଞା ଡାଲି, ଆଉ ଏଇଟା ପାମ୍ପଡ଼, ଆଉ ଇଏ ଆସିଲା ଆଜ୍ଞା ପାମ୍ପଡ଼। ତାପରେ ଏଇଟା ରହିଲା ଆଜ୍ଞା ଏକ୍ସଟ୍ରା, ଯେଉଁଟାକି ମେନ୍ ମାଲ ଆମର ମଟନ୍। ମଟନ୍ଟା ଟେକ୍ସଚର୍ ଦେଖୁଛନ୍ତି ତ, ବହୁତ ବଢ଼ିଆ ଦେଖାଯାଉଛି। ତା ରୋଗନ ବି ସବୁ ବାହାରି ଆସିଲାଣି। ମିଡ଼ିୟମ୍ ମିଡ଼ିୟମ୍ ପିସ୍ ରହୁଛି। ତ ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ ରହିଛି। ଦେଖା ତ ବହୁତ ବଢ଼ିଆ ଯାଉଛି। ତ ଦେଖନ୍ତୁ କେତେ ସାରା ଲୋକ ଆସି ଭିଡ଼ କରିଲେଣି 100 ଟଙ୍କିଆ ମଟନ୍ ଥାଳି ଖାଇବା ଲାଗି। ଫାଇନାଲି ଆପଣ ଦେଖିପାରୁଥିବେ 65 ନମ୍ବର କୁପନ୍ ଆମର ମଟନ୍ ମିଲ୍ ପାଇଁ ଅର୍ଡ଼ର ହେଉଛି, ଯେଉଁଟାକି 100 ଟଙ୍କା ମଟନ୍ ଥାଳି ପଡ଼ିବ। ତ ଚାଲନ୍ତୁ ଯିବା ଦେଖିବା। ଇଏ ଆସିଗଲା ଆଜ୍ଞା ଆମର 100 ଟଙ୍କିଆ ମଟନ୍ ଥାଳିର ରାଇସ୍, ତା ସାଙ୍ଗରେ ଆସିଗଲା ଆଜ୍ଞା ଡାଲି, ତା ସାଙ୍ଗରେ ଟିକେ ଆଳୁ ଭର୍ତ୍ତା ଦେଉଛନ୍ତି। କୁପନଟା ତ ମଟନ୍ ଥାଳିରେ ଭାତ, ଡାଲି, ଆଳୁ ଚଟଣି, ଆଉ ଇଏ ଆସିଲା ଆଜ୍ଞା ମଟନ୍।
ରହିଯାଉ ଅଛି, 5ଟା ଅଛି, 5ଟା ପରେ ହବ। ପ୍ରସନ୍ନ 4ଟା ମାରିଦେବୁ ହେଲା।
ତ ଚାଲନ୍ତୁ ଦେଖିବା, ମଟନ୍ ଥାଳି ଆସି ଆମ ପାଖରେ ପହଞ୍ଚି ସାରିଛି। ଆଉ ବସିବା ପାଇଁ ତା ଭିତରେ ଆଜ୍ଞା ଜାଗା ହେଲା ନାହିଁ, ଏତେ ଭିଡ଼, ଛୋଟିଆ ଜାଗାକୁ ବସିବା ପାଇଁ ଜାଗା ହେଲାନି। ତ ଆମେ ଗାଡ଼ିର ମେନ୍ ଷ୍ଟାଣ୍ଡ ମାରି ଆଜି ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆଜ୍ଞା ମୋ ନନ୍ଦୀ ଉପରେ ବସିଛି। ତ 100 ଟଙ୍କିଆ ମଟନ୍ ଥାଳି ଆସି ଆମ ପାଖରେ ପହଞ୍ଚି ସାରିଛି। ଏଥିରେ ଆପଣଙ୍କୁ ରାଇସ୍ ରହିବ, ଉଷୁନା ରାଇସ୍, ଡାଲି, ଟିକେ ଆଳୁ ଭର୍ତ୍ତା, ଆଉ ଆଜ୍ଞା ଇଏ ରହିଲା ମଟନ୍। ତ ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ଭାତ ଡାଲିଟା ତ ଉପରେ ପକାଇ ଦେଉଛନ୍ତି। ଗୋଳେଇବା ଭାତ ଡାଲିଟାକୁ, ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ଡାଲିଟା ଆଜ୍ଞା ମିଡ଼ିୟମ୍ ଡାଲି ରହୁଛି, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ। ତ ମଟନ୍ ପିସ୍ ସବୁ ଦେଖିପାରୁଥିବେ, ଏଇସବୁ ସାଇଜ୍ର ମଟନ୍ ଆପଣ ପାଇଯିବେ। ଏକ, ଇଏ ଆସିଗଲା ଆଜ୍ଞା ଦୁଇ, ଇଏ ଆସିଗଲା ଆଜ୍ଞା ତିନି। ତିନି ପିସ୍ ମଟନ୍ ଦେଉଛନ୍ତି, ଆଉ ଗୋଟେ ଆଳୁ ରହୁଛି। ଆରମ୍ଭ କରିବା, ମଟନ୍ ଝୋଳଟାକୁ ଟିକେ ଡାଲି ଉପରେ ମାରିବା, ଆଳୁ ଖଣ୍ଡେ ପକାଇବା, ତା ସାଙ୍ଗରେ ମଟନ୍ ଖଣ୍ଡେ ପକାଇ ଇଏ ରହିଲା ଆଜ୍ଞା 100 ଟଙ୍କିଆ ମଟନ୍ର ପ୍ରଥମ ବାଇଟ୍। ଇଏ ଆସିଲା ଆଜ୍ଞା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା ବି ବଢ଼ିଆ ଛୁଙ୍କ ଦେଇ କରିଛନ୍ତି, ସୋରିଷ ଫୋରିଷ ଦେଇ ବଢ଼ିଆ ଛୁଙ୍କ ହେଇଛି। ମଟନ୍ ଖଣ୍ଡେ ଟ୍ରାଏ କରିବା। ବଢ଼ିଆ ଭାଇ, ବହୁତ ବଢ଼ିଆ। 100 ଟଙ୍କିଆ ମଟନ୍ ଥାଳିରେ ଆପଣଙ୍କୁ ମଟନ୍ ଗୁଡ଼ା ଟିକେ ଛୋଟ ଛୋଟ ପିସ୍ ଦେଉଛନ୍ତି, ଯେହେତୁ ମଟନ୍ ରେଟ୍ ତ ଆପଣ ଜାଣିଥିବେ। 100 ଟଙ୍କିଆ ମିଲ୍ ହିସାବରେ ମଟନ୍ ସାଇଜ୍ ଠିକ୍ ଅଛି। ଯଦି ଆପଣ 100 ଟଙ୍କିଆ ମଟନ୍ ଥାଳି ଖାଇବାକୁ ଆସୁଛନ୍ତି, ଟିକେ ଜଲ୍ଦି ଆସିବେ। ଆଉ ଯଦି ଆପଣ 12ଟା 1 ପାଖାପାଖି ଆସୁଛନ୍ତି, ତ ଭିଡ଼ ତ ଆପଣ ଦେଖିପାରୁଥିବେ, ଲୋକମାନେ କେଉଁଠି ଆସିକି ଖାଇଲେଣି, ବାହାରେ ଖାଉଛନ୍ତି, ସେ ଭିତରେ ଜାଗା ହେଉନି। ଆଉ ଆପଣଙ୍କୁ ଲାଇନ୍ କରି ଭିଡ଼ରେ ଛିଡ଼ା ହେବାକୁ ପଡ଼ିବ। ପଛରେ ଭାତ ଆଳୁ ଝୋଳ ବି ଆପଣଙ୍କୁ 100 ଟଙ୍କାରେ ସେକେଣ୍ଡ ଟାଇମ୍ ମିଳିଯିବ। ତରକାରୀ ଆଜ୍ଞା ପୁରା ବୋବାଲ ଅଛି। ମଟନ୍ କରି ଆଜ୍ଞା ପୁରା ସୁପର ସେ ଉପର, ବହୁତ ବଢ଼ିଆ ବନଉଛନ୍ତି, ବଢ଼ିଆ ଅଛି ଟେଷ୍ଟ। 100 ଟଙ୍କାରେ ନୋ କମ୍ପ୍ରମାଇଜ୍, ଆରାମସେ ଆପଣ ଖାଇକି ଯାଇପାରିବେ। ଯଦି ଆପଣ ଏଠାକୁ ଖାଇବାକୁ ଆସୁଛନ୍ତି, ପ୍ରଥମେ ଭାଇଙ୍କ ପାଖରୁ ଟିକେଟ୍ କାଟିବେ, କୁପନ୍ ନେଇସାରିଲା ପରେ ଆପଣଙ୍କୁ ମଟନ୍ ଥାଳି ମିଳିଯିବ। ତ ଖାଇବା ହେଇଯାଇଛି କମ୍ପ୍ଲିଟ୍, ତ ଚାଲନ୍ତୁ ଯିବା। ଫାଇନାଲି ଆଜି 100 ଟଙ୍କିଆ ମଟନ୍ ଥାଳି ଖାଇବା ହେଇଯାଇଛି ଆମର କମ୍ପ୍ଲିଟ୍। ଖାଇବାର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଥିଲା। 100 ଟଙ୍କା ହିସାବରେ ପିସ୍ ଆଜ୍ଞା ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ଆଜ୍ଞା ପୁରା ନ୍ୟାଚୁରାଲ୍ ମଟନ୍ ଟେଷ୍ଟ ଥିଲା। ଖାଇବାକୁ ଆଜ୍ଞା ବହୁତ ବଢ଼ିଆ ଲାଗିଲା। ଯଦି ଆପଣ 100 ଟଙ୍କିଆ ମଟନ୍ ଥାଳି ଖାଇବାକୁ ଆସୁଛନ୍ତି, କଳିଙ୍ଗ ଷ୍ଟୁଡ଼ିଓ ଛକରୁ ଆପଣ ସମ୍ ହସ୍ପିଟାଲ ଆଡ଼କୁ ଆସିବେ। କିଛି ବାଟ ଆଗକୁ ଗଲା ପରେ ଆପଣଙ୍କୁ ପଡ଼ିବ IGKC multi speciality hospital. ତା ସାମ୍ନାରେ ଆପଣଙ୍କୁ ପଡ଼ିଯିବ ଆଜ୍ଞା 100 ଟଙ୍କିଆ ମଟନ୍ ଥାଳି। ତାଙ୍କ ହୋଟେଲର କୌଣସି ନାଁ ନାହିଁ, ବର୍ତ୍ତମାନ ସେ ବୋର୍ଡ଼ ତିଆରି କରିନାହାନ୍ତି। ଯଦି ଆପଣ 100 ଟଙ୍କିଆ ମଟନ୍ ଥାଳି ଖାଇବାକୁ ଆସୁଛନ୍ତି, ହାତରେ ଆଜ୍ଞା ସମୟ ରଖି ନିଶ୍ଚିନ୍ତ ଆସିବେ, କାରଣ ତାଙ୍କର 2 ଘଣ୍ଟାର ବେପାର, ସେ ବହୁତ ଜଲ୍ଦି ବେପାରକୁ ସାରି ଦେଉଛନ୍ତି। ପାର୍ସଲ ଆଇଟମ୍ ଆଜ୍ଞା ତାଙ୍କର ବହୁତ। ଆଉ ଖାଇବାକୁ ତ ଆଜ୍ଞା ଲୋକଙ୍କ ଭିଡ଼ ଆପଣ ଦେଖିଥିବେ, 20ରୁ 25 କିଲୋ ପାଖାପାଖି ମଟନ୍ ସେ ପ୍ରିପାରେସନ୍ କରୁଛନ୍ତି। ଆଜିର ବ୍ଲଗ୍ଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ବହୁତ ସାରା ଭାଇମାନେ ମୋର ଭିଡ଼ିଓସ୍ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ କିଛି ଭାଇମାନେ ରହୁଛନ୍ତି ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରି ଭିଡ଼ିଓ ଦେଖୁଛନ୍ତି। ତ ସେଇ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଭାଇମାନେ, ଭିଡ଼ିଓରେ ବହୁତ ସାରା କଷ୍ଟ ହେଉଛି, ବହୁତ ସାରା ମେହନତ ଲାଗୁଛି, ଆଉ ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଯେଉଁଟାକି ଆଜ୍ଞା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ପଡ଼ିବ, ଗୋଟେ ପଇସା ବି ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ତ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମକୁ ନିହାତି ଦରକାର। ଆଶା ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଆମକୁ ସପୋର୍ଟ କରିବେ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Vlog. ରହିଲି, ଜୟ ଜଗନ୍ନାଥ।